ଫିଲ୍ମ ଷ୍ଟାଇଲରେ କରିଥିଲେ ନାଟକ। ନିଜେ ନିଜକୁ କରିଥିଲେ ଅପହରଣ। ବାଇକ୍, ଚପଲ ଓ ଲ୍ୟାପଟପ୍ ଥୋଇ ମାରିଥିଲେ ଫେରାର। ଅଭିଯୋଗ ହେବା ପରେ ପୋଲିସ ଖୋଲିଦେଲା ଗୁମର। ତାରିଖ 27 ସେପ୍ଟେମ୍ବର 2023। ଦେଖନ୍ତୁ କେମିତି ନିର୍ଜନ ସ୍ଥାନରେ ଥୁଆ ହୋଇଛି ବାଇକ୍, ପାଖରେ ପଡ଼ିଛି ସ୍ୟାଣ୍ଡେଲ ଓ ଲ୍ୟାପଟପ୍। ଏହାକୁ ଦେଖି ରୁଣ୍ଡ ହୋଇଗଲେ ଜନତା। ଚହଳ ପଡ଼ିଲା, କିଏ ଏହି ବାଇକ୍ ଥୋଇଛି? ଏମିତିକି ଏହିସବୁ ଜିନିଷ ଦେଖି ସନ୍ଦେହ ହେଲା, ବାଇକ୍ ଆରୋହୀଙ୍କୁ କିଏ ଅପହରଣ କରିନେଇଛି କି? ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପରିବାର ଓ ପୁଲିସ। ପୁଲିସ ଜାଣିବାକୁ ପାଇଥିଲା, ଏହି ବାଇକ୍ ଥୋଇ ନିଖୋଜ ଥିବା ଯୁବକ ହେଲେ ପଟ୍ଟାମୁଣ୍ଡାଇ ରାଜଗଡ଼ ଗ୍ରାମର ସ୍ୱାଗତ ସାମଲ। ସେ ଏକ ଫାଇନାନ୍ସ କମ୍ପାନୀରେ କଲେକ୍ସନ ଏଜେଣ୍ଟ ଭାବେ କାମ କରନ୍ତି। ଘଟଣାକୁ ନେଇ ସ୍ୱାଗତଙ୍କ ବଡ଼ ଭାଇ ଓ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀର ମ୍ୟାନେଜର ତନ୍ତିଆପାଳ ଥାନାରେ ଲିଖିତ ଅଭିଯୋଗ କଲେ। ଆଉ ଆରମ୍ଭ ହେଲା ପୁଲିସର ତଦନ୍ତ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ନିଜେ ନିଜକୁ ଅପହରଣ କରିଥିଲେ ସ୍ୱାଗତ ବାବୁ। ପୋଲିସ ଏହା ଜାଣିବା ପରେ ସ୍ୱାଗତକୁ ଧରିବା ପାଇଁ ଆରମ୍ଭ କରିଥିଲା ଅଭିଯାନ। ଆଉ ନିଜ ଘରକୁ ଫେରିବା ବେଳେ ମାଡ଼ି ବସିଥିଲା ପୁଲିସ। ତେବେ ପୁଲିସର ସୂଚନା ଅନୁସାରେ ଟଙ୍କା ଆତ୍ମସାତ କରିବା ପାଇଁ ଏଭଳି ପ୍ଲାନିଂ କରିଥିଲେ ସ୍ୱାଗତ।
ଆଉ ଆପଣ ଜାଣିଥିବେ, ଗତ 27 ତାରିଖ ଦିନ ଆମର ଯିଏ ସ୍ୱାଗତ ସାମଲ, ଭାରତ ଫାଇନାନ୍ସ ରାଜନଗର ବ୍ରାଞ୍ଚରେ ଗୋଟେ କଲେକ୍ସନ୍ ଏଜେଣ୍ଟ ବୋଲି କାମ କରନ୍ତି, ସିଏ ସେଇ 27 ତାରିଖ ଦିନ ରାତିରେ କିଡ଼ନାପ୍ ହେଇଯାଇଥିବାର ହେଉଛି ଆମ ପାଖରେ ରିପୋର୍ଟ ହେବାରୁ, ବ୍ରାଞ୍ଚ ମ୍ୟାନେଜର ରିପୋର୍ଟ କରିଥିବାରୁ ଆମେ ତା ଉପରେ ଗୋଟେ କେସ୍ ରଜୁ କରିଥିଲୁ। ସେ କେସ୍ର ତଦନ୍ତ ପରେ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ସେ ଅପହରଣ ହୋଇନାହାନ୍ତି, ବରଂ ନିଜେ ପଇସା ଯେଉଁ ଫାଇନାନ୍ସ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ନିଜେ ଏଇ ଯେଉଁ କ୍ରାଇମ୍ର ପ୍ଲଟ୍ କରିଛନ୍ତି।
ପୂର୍ବରୁ କେମିତି ଟଙ୍କା ଆତ୍ମସାତ କରିବେ ସେ ନେଇ ପୁରା ପ୍ଲାନିଂ କରିଥିଲେ ସ୍ୱାଗତ। କାର ଭଡ଼ା କରିଥିଲେ, ସେଥିରେ କେନ୍ଦ୍ରାପଡ଼ା ତିନିମୁହାଣୀ ଯାଇ ସେଠାରୁ କଟକ ଭୁବନେଶ୍ୱର ଯାଇଥିଲେ। କଟକରେ ଏକ ଲଜ୍ରେ ରହିବା ସହ କିଛି ସପିଂ ବି କରିଥିଲେ। ସ୍ୱାଗତ 1,23,000 ନେଇ ଫେରାର ହୋଇଯାଇଥିବା ବେଳେ 16,800 ଟଙ୍କା ଖର୍ଚ୍ଚ ବି କରିଥିଲେ। ଅବଶିଷ୍ଟ ଟଙ୍କା ସହ ଏକ ମୋବାଇଲ ଜବତ କରିଛି ପୁଲିସ। ସେପଟେ ପୁଲିସ ସ୍ୱାଗତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଟଙ୍କା ହେରଫେର କରିଥିବାରୁ ଲାଗିଛି ଆଇପିସି ଧାରା 409।
ପଇସା ନେଇକି କଟକ ପଳେଇଥିଲେ। ସେଥିରୁ ଟୋଟାଲ ପଇସା ସେ ନେଇଥିଲେ 1,23,000 ଟଙ୍କା ପାଖାପାଖି। ସେଥିରୁ 16,000 ଟଙ୍କା ଖର୍ଚ୍ଚ କରିଛନ୍ତି, 16,800 ଖର୍ଚ୍ଚ କରିଛନ୍ତି ଏବଂ ତାଙ୍କ ପାଖରୁ ସେ ଧରାଲା ପରେ ତାଙ୍କ ପାଖରୁ ଅବଶିଷ୍ଟ 1,06,337 ଟଙ୍କା ଜବତ ହେଇଛି। ଏବଂ ସିଏ ପ୍ଲାନ୍ କରିଥିଲେ ଏଇଥିପାଇଁ, ସେ ପଇସା ଆତ୍ମସାତ କରିବା ପାଇଁ ପୂର୍ବରୁ ସେ ଦିନ ପ୍ରାୟ 11ଟା ବେଳକୁ ଗୋଟେ କାର୍ ଭଡ଼ା କରିଥିଲେ ଏବଂ ସେ ଏକୁଟିଆ ସେଥିରେ ଯିବେ ବୋଲି କଥା ହେଇଥିଲେ। ସେ କାର୍ ଯଥା ଜାଗାରେ ଆସିକି ପହଞ୍ଚିଥିଲା ଏବଂ ଇଏ ତାଙ୍କର ମୋଟର ସାଇକେଲ, ପ୍ୟାଣ୍ଟ ସାର୍ଟ, ଏଇ ମୋଟର ସାଇକେଲ, ତାଙ୍କର ଯେଉଁ ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ସେଠି ଥୋଇଦେଇ ଗୋଟେ ବଡ଼ିଅ ପାଖରେ ଗୋଟେ ନିର୍ଜନ ଜାଗାରେ ଥୋଇଦେଇ ନିଜେ ଚାଲି ଚାଲି ସେ କାର୍ ପାଖକୁ ଯାଇଥିଲେ ଏବଂ ସେ କାର୍ରୁ ସେମାନେ କେନ୍ଦ୍ରାପଡ଼ା ତିନିମାଣି ପଳେଇଥିଲେ। ତାପରେ କଟକ ଭୁବନେଶ୍ୱର ହେଇକି ପୁଣି ଯେତେବେଳେ ଫେରୁଥିଲେ ଏବଂ ତାକୁ ପୋଲିସ ହେଉଛି କ୍ୟାପଚର୍ କରିଥିଲା।
ତେବେ ଏହି ଘଟଣାକୁ ନେଇ ଫାଇନାନ୍ସ କମ୍ପାନୀର ମ୍ୟାନେଜର କିମ୍ବା ଗିରଫ ହୋଇଥିବା ସ୍ୱାଗତ ସାମଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।